ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଗୋଟେ ଫେସ୍ ଆଉ ମାନେ ହ୍ୟାଣ୍ଡ ପାଇଁ ଗୋଟେ ଜିନିଷ ବନାଉଛି, ଦେଖନ୍ତୁ। ତା ପାଇଁ କ'ଣ କ'ଣ ଦରକାର? ତ ଆମର ଦରକାର ମୁଲତାନୀ ମାଟି ଆଉ ଅଲ୍ପସର ଫ୍ଲାକ୍ସିଡ୍ ଜେଲ୍, ଏଇଟା ହେଲା ଆମର ଆଲୋଭେରା, ତାପରେ ହଳଦୀ। ତ ଆମେ ଫାଷ୍ଟ କ'ଣ କରିବା, ମୁଲତାନୀ ମାଟି 3 ଚାମଚ ନେବା, ହଳଦୀ ପକାଇବା 2 ଚାମଚ, ତାପରେ ଫ୍ଲାକ୍ସିଡ୍ ଜେଲ୍ ଟିକେ ପକାଇଦେବା। ତାପରେ ଆଲୋଭେରାକୁ କାଟିକି ପକାଇଦେବା। ଆମ ମିକ୍ସଚର୍ ରେଡ଼ି ହେଇଯାଇଛି, କେବଳ ପାଣି ଟିକେ ମିଶାଇଦେବା। ଆପଣ ଯେତିକି ମୋଟା ପତଳା ଚାହିଁବେ ସେଇ ହିସାବରେ ପାଣି ମିଶାଇବେ। ମୋତେ ଟିକେ ମୋଟା ପସନ୍ଦ, ତ ମୁଁ ମୋଟା କରିଛି। ପତଳା ଚାହିଁଲେ ବି ଆପଣ ପତଳା କରିପାରିବେ। ଏମିତି କରିକି ଲଗେଇବେ। ଏବେ ହେଇଯାଇଛି ଆମର ରେଡ଼ି। ଏ ମିକ୍ସଚର୍ ଆମର ପଡ଼ିଛି ଆଲୋଭେରା ଆଉ ଫ୍ଲାକ୍ସିଡ୍ ଜେଲ୍, ହଳଦୀ ଆଉ ମୁଲତାନୀ ମିଟି। ତାକୁ ଲଗେଇବା, ଦେଖିବା ଯେ ଆମ ସ୍କିନ୍ରେ ତା'ର କେମିତି ରେଜଲ୍ଟ ହେଉଛି। ସ୍କିନ୍ ଏମିତି ଟ୍ୟାନ୍ ହେଇଯାଇଛି, ତ ମୁଁ ଲଗେଇବି ତାକୁ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି। ତ ମୋର କେତେ ମାନେ ଟ୍ୟାନିଂ ଅଛି ଦେଖନ୍ତୁ। ଲଗେଇଛି, ଏଇଟା ଲଗେଇକି 5 ମିନିଟ୍ ରଖିଦେବା। 5 ମିନିଟ୍ ରଖିଦେଲେ ଭଲ ରେଜଲ୍ଟ। ଆଉ ଯଦି ଚାହିଁବେ ବି ତାକୁ ଟିକେ ଟିକେ ମାନେ ଭଲକି ମିଶାଇ ପାରିବେ ହାତ ସାହାଯ୍ୟରେ। ତାପରେ 5 ମିନିଟ୍ ପରେ ଧୋଇଦେବେ। ଧୋଇଲା ପରେ ମୋ ହାତରେ କେତେ ଚମକ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏଇ ଜେଲ୍କୁ ଲଗେଇକି ନିଜ ଫେସ୍ରେ ବି ଏଠି ଲଗେଇ ପାରିବେ, ବଡ଼ିରେ ବି। ତ ମୋ ହାତରେ ଟ୍ରାଏ କରିଥିଲି, ମୋ ହାତ କେତେ ଗ୍ଲୋ କରୁଛି ଆପଣ ନିଜେ ବି ଦେଖିପାରିବେ। Thank you.